ନମସ୍କାର।
ନମସ୍କାର।
ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ଆମେ ବର୍ତ୍ତମାନ କେଉଁଠି ଯାଉଛେ?
ସ୍କୁଲ।
ସ୍କୁଲକୁ ଯିବା ହେଲା। ସ୍କୁଲକୁ ଯାଇକି ବର୍ତ୍ତମାନ ସ୍କୁଲ ଯିବା, ସମସ୍ତଙ୍କୁ ଛାଡ଼ିବା, ତାପରେ ଆଗକୁ ଆଗକୁ ଯିବା ନାଇଁ?
ହଁ।
ଆମେ କ'ଣ କହିବା ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, କୌଣସି କାମରେ ଯାଉଛନ୍ତି ବାହାରକୁ, ଯଦି ବି ବାଇକ୍ ଚଲାଉଛନ୍ତି ତାହେଲେ 50 40 ସ୍ପିଡ଼ ଭିତରେ ଚଲାନ୍ତୁ। ଯଦି କାର୍ ଚଲାଉଛନ୍ତି ତାହେଲେ 40ରୁ 50 ସ୍ପିଡ଼, 50ରୁ 60 ସ୍ପିଡ଼ ଭିତରେ ଚଲାନ୍ତୁ। ଆଉ କାର୍ ବାଇକ୍ ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ।
କରନ୍ତୁ
ମୋବାଇଲ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି?
ଗାଡ଼ି ଧକ୍କା ହେଉଛି।
ଡେଲି ଗାଡ଼ି ଦୁର୍ଘଟଣା ହେଉଛି, ଗାଡ଼ି ଧକ୍କା ହେଉଛି, ମାନେ କାମକୁ ଯିବା ବଦଳରେ ଲୋକମାନେ ମେଡ଼ିକାଲକୁ ପଳାଉଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏଇ କଥାଟା ମାନିକି ଚଳନ୍ତୁ। ତାପରେ ପ୍ରଚୁର ପରିମାଣରେ ଦେଖନ୍ତୁ, ଆମ ପଛରେ କେତେ ବଢ଼ିଆ ବଢ଼ିଆ ଗଛ ରହିଛି, ନାଇଁ କି? ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ। ଆଉ ଗଛ ଲଗାଇବା ପାଇଁ ମଧ୍ୟ ସମସ୍ତଙ୍କୁ ଆଇଡ଼ିଆ ଦିଅନ୍ତୁ।
ଆଇଡ଼ିଆ ଦିଅନ୍ତୁ।
ଆଉ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ।
ଲେଖନ୍ତୁ।
ଆମ ସହିତ ସମାଜ ସେବାରେ ସାମିଲ ହୁଅନ୍ତୁ।
ହୁଅନ୍ତୁ।
ଏବେ ଯିବା?
ହଁ।
ରେଡ଼ି। ଯିବା ଆମେ କେଉଁଠିକି? ସ୍କୁଲକୁ ଯିବା। ସ୍କୁଲ ରାସ୍ତାରେ କେତେ ବଢ଼ିଆ ବଢ଼ିଆ ଗଛ ରହିଛି, ନାଇଁ କି?
ହଁ।
ଏମିତିଆ ସମସ୍ତେ ଗଛ ଲଗେଇଲେ ଭଲ, କାରଣ ଏମିତିଆ ଗଛ ଲଗେଇଲେ ବର୍ଷା ସଠିକ ଭାବରେ ହେବ ଆଉ ଖରା ବି ଠିକ୍ ଭାବରେ ହେବ, ସମସ୍ତେ ଭଲ ରହିବେ। ଯଦି ଆମେ ଗଛ ଲଗେଇବାନି ତାହେଲେ ଖରା ବର୍ଷା ସଠିକ ଭାବରେ ହେବନି, ଅଧିକ ଅଧିକ ହେବ, ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେବେ। ଏ ହେଉଛି ଆଜିର କଥା। ଆମର କହିବାର କଥା ଆପଣମାନେ ସ୍କୁଲ ପାଖ ହେଇଗଲା, ବନ୍ଦ କରିଦିଅ। କ'ଣ ହେଲା ପରୀକ୍ଷାରେ କହିଲୁ?
ପରୀକ୍ଷାରେ ମୁଁ 26 ମାର୍କ ରଖିଛି।
26 ମାର୍କ ସେ ପରୀକ୍ଷାରେ ରଖିଛି। ଆଉ ତୋର କେତେ ମାର୍କ? ତ କ'ଣ ଏଇଟା ଅଟା ଚୁନା ଚକଟା ହେଉଛି। ଅଟାରେ କ'ଣ ପାଣି ପୁରେଇ କେତେ ସମୟ ରହିଲାଣି? ଏ ରୁଟି ହବ ନା କ'ଣ ହବ? ହଁ। ଅଟା ଚକୁଳି, ମାନେ ଅଟା ସବୁ ଗୋଳେଇ ଗାଳେଇକି ଚାମଚ ଲେଖା ପିଇ ଦଉନୁ। ମୋର ଚାହା ହେଇଗଲା, ଚାହା ମୋର ଶେଷ ହେବା ଉପରେ। ଆଉ କିଏ ଯଦି ପିଇବାକୁ ଆସିବ ଆସ। ଆଉ ଅଛି ଆମର ଚାହା ଟିକେ ନା? ଆଉ କେତେ ଚା ଅଛି? କେତେ? ବହୁତ ଅଛି। ଆଉ କ'ଣ କହିବୁ, ଯାହା ମାନଙ୍କୁ ଡାକିବା ନା କ'ଣ? କାହାକୁ ଡାକେ, କାହାକୁ ଡାକିବା ଚା ପିଇବାକୁ? ଚାହା ବର୍ତ୍ତମାନ ଆମର ଗୋଟେ ଥର ସରିଗଲା, ଆଉ ଥରେ ଚାହା ହେବ, ରେଡ଼ି କରାହେଉଛି। ଆଉ ମୁଢ଼ି ମିକ୍ସଚର ଖିଆ ହେବ, କାହିଁକିନା ବହୁତ ଜୋରେ ବର୍ଷା ହେଇଯାଉଥିଲା, ଘଡ଼ଘଡ଼ି ମାରୁଥିଲା। ହେଲା, ଟିକେ କମିଛି, ତଥାପି ତୁଆକୁ ତୁଆ ହେଉଛି, ନାଇଁ? ଏ ଦୁଇ ଜଣଙ୍କର କ'ଣ କେତେ କ'ଣ ମାର୍କ ରହିଲା?
26।
କେଉଁଥିରେ?
ସାହିତ୍ୟରେ।
ସାହିତ୍ୟରେ ମାତ୍ର 26। ତାପରେ ଅଙ୍କ?
ଗଣିତରେ ଆମର କୁହା ହେଇନି, କାଲି ପ୍ୟାରେଣ୍ଟସ୍ ମିଟିଂ ଅଛି, ପ୍ୟାରେଣ୍ଟସ୍ କୁହା।
ଗଣିତରେ କୁହାହେଇନି। ପ୍ୟାରେଣ୍ଟସ୍ ମିଟିଂ ମାନେ ଆମକୁ ଡାକିଛନ୍ତି?
ହଁ।
ଆମକୁ ତ କାହିଁ କହିନ।
କାଲି 9ଟାରେ ଅଛି।
ତାହେଲେ ଆମେ ପ୍ୟାରେଣ୍ଟସ୍ ମିଟିଂ ଯିବା ନା? କିଏ ମାମା ଯିବ ନା ବାପା ଯିବ?
2 ଜଣ।
2 ଜଣ ଆମେ ଯିବା? ଆଁ?
ବାପା ଯିବେ।
2 ଜଣ କହିଛନ୍ତି କି?
2 ଜଣ ଗଲେ ଚଳିବ।
2 ଜଣ ଗଲେ ଚଳିବ ଯେ, ଆମକୁ ଖାଇବା ପିଇବାକୁ ଦେବେ ନା ଖାଲି ସେମିତି ଡାକୁଛନ୍ତି?
ସେମିତି।
ସେମିତି। ହଉ, ତମେ ଏବେ କ'ଣ କ'ଣ କରୁଛ?
ଫୋନ୍।
ଫୋନ୍ ଦେଖନି, 5 ମିନିଟ୍ ଦେଖ, ତାପରେ ପାଠ ସବୁ କାମ କରାହବ। ହେଲା, ରେଡ଼ି?